ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ ଫୁଟିଲା ବୋମା। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର 5 ଜଣ ସଦସ୍ୟ। ଗୁଣି ଗାରେଡ଼ି ସନ୍ଦେହକୁ ନେଇ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗାଁର 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି କାମାକ୍ଷାନଗର ପୋଲିସ। ସୂଚନା ଅନୁସାରେ ମହୁଲପାଳ ଗାଁର ବାଲୁଙ୍କେଶ୍ୱରୀ ଦେହୁରୀଙ୍କ ପରିବାର ଲୋକଙ୍କୁ ତାଙ୍କ ପାଖ ପଡ଼ୋଶୀ ରବିନାରାୟଣ ପେଣ୍ଠେଇଙ୍କ ପରିବାର ଲୋକେ ଗୁଣି ଗାରେଡ଼ି କରୁଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଗତକାଲି ଗାଁ ଠାକୁରାଣୀଙ୍କ ପୀଠରେ ନିୟମ କରିବାକୁ ନେଇ ଉଭୟ ପରିବାରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ରାତି ପ୍ରାୟ 10:30 ସମୟରେ ରବିନାରାୟଣ ପେଣ୍ଠେଇ ଏବଂ ତାଙ୍କର 2 ଜଣ ପୁଅ ବାଲୁଙ୍କେଶ୍ୱରୀଙ୍କ ଘର ଉପରକୁ 4ଟି ବୋମା ପକାଇଥିଲେ। ଏଥିରେ ବାଲୁଙ୍କେଶ୍ୱରୀଙ୍କ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର ଘରର ଗ୍ରିଲ୍ କବାଟ ଭାଙ୍ଗିବା ସହ କୋଠା ଘରଟି ଭୁଶୁଡ଼ି ଯାଇଥିଲା। ଏନେଇ କାମାକ୍ଷାନଗର ପୋଲିସ ଖବର ପାଇବା ପରେ ରବିନାରାୟଣ ପେଣ୍ଠେଇ ଓ ତାଙ୍କ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। Bureau report, Odisha watch.